ରାଜ୍ୟ ପାଇଁ ଖୁସି ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 65 କରୋନା ଆକ୍ରାନ୍ତ। ଗଞ୍ଜାମରୁ ସର୍ବାଧିକ 14 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ 1481 ଜଣ ଆରୋଗ୍ୟ ଲାଭ କରିଛନ୍ତି। ରାଜ୍ୟରେ ଆଉ 90 ଜଣ କରୋନା ପଜିଟିଭ୍ ଚିହ୍ନଟ। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 2478 ହୋଇଛି। ଆକ୍ଟିଭ୍ କେସ୍ ରହିଛି 988। ଭୁବନେଶ୍ୱରରୁ ଆଉ 4 କରୋନା ପଜିଟିଭ୍ ଚିହ୍ନଟ। ଜଣେ ପଜିଟିଭ୍ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ ଅନ୍ୟ 3 ଲୋକାଲ କେସ୍ ବୋଲି ବିଏମ୍ସି ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଜଣେ ଆକ୍ରାନ୍ତ ଆଇଗିଣିଆ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ଭୁବନେଶ୍ୱର ଏମ୍ସର କର୍ମଚାରୀ ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଡୁମଡୁମା ଅଞ୍ଚଳର ବୋଲି ଜଣାପଡ଼ିଛି। ଦେବଗଡ଼ ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 33ରେ ପହଞ୍ଚିଛି। 24 ଜଣ ଆରୋଗ୍ୟ ଲାଭ କଲେଣି। ଗତକାଲି ଜିଲ୍ଲାରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କୁ କୋଭିଡ ହସ୍ପିଟାଲକୁ ପଠାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। କରୋନା କଟକଣା ପାଇଁ ମହାପ୍ରଭୁଙ୍କ ସ୍ନାନ ଯାତ୍ରାକୁ ଏଥର ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ବାରଣ। ଶାନ୍ତି ଶୃଙ୍ଖଳାର ସହ ନୀତି ସମ୍ପନ୍ନ ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ମହାପ୍ରଭୁଙ୍କ ସେବା ପୂଜା ନୀତି ପରମ୍ପରା ମୁତାବକ ହେବ। ରାତି 1ଟାରେ ମଙ୍ଗଳାର୍ପଣ ହେବ। ଦିନ 10:30ରେ ଛେରାପହଁରା ନୀତି ଓ ଦିନ 11ଟାରୁ 12ଟା ମଧ୍ୟରେ ଶ୍ରୀଜୀଉଙ୍କ ହାତୀବେଶ ଅନୁଷ୍ଠିତ ହେବ। ଚଳିତ ବର୍ଷ ସାହାଣ ମେଲା ଦର୍ଶନ ବନ୍ଦ ରହୁଥିବା ବେଳେ ବାହୁଡ଼ା ପହଣ୍ଡି ସନ୍ଧ୍ୟା 5ଟାରୁ 8ଟା ମଧ୍ୟରେ ଶେଷ କରାଯିବ। ଦେବସ୍ନାନ ପୂର୍ଣ୍ଣିମା ପାଇଁ ବଡ଼ଦାଣ୍ଡକୁ ସୁରକ୍ଷା ଦୃଷ୍ଟିରୁ 7ଟି ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରତି ଜୋନ୍ର ପ୍ରବେଶ ପଥରେ ସିସିଟିଭି କ୍ୟାମେରା ଲଗାଯାଇଛି। 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ସେଭଳି special drive party, mobile patrolling କରାଯିବ।
ତ ଆରେଞ୍ଜମେଣ୍ଟ जो ମନ୍ଦିର ପ୍ରଶାସନର ନିଷ୍ପତ୍ତି ଓ ତାଙ୍କ ନିର୍ଦ୍ଦେଶ କ୍ରମରେ ଆମେ କରିଛୁ। जो ହିସାବରେ ମନ୍ଦିର ପ୍ରଶାସନ ଆମେ ମାନଙ୍କୁ କହିବ, जो जो ଜିନିଷକୁ ଇନସିଓର କରିବାର ଅଛି, ଆମେ ସେ ଉପରେ ହିଁ ଫୋକସ୍ କରିବୁ। ଦେଖାଯାଉ ତ ଆମେ ପୁରା 144 जो ଏରିଆ ଅଛି, जो ମନ୍ଦିର ଆଖପାଖ କରିଛୁ, ତାକୁ ଆମେ 7ଟା ସୁବିଧା, ପୁଲିସ ଡିପ୍ଲୟମେଣ୍ଟ ସୁବିଧା ଅନୁସାରେ 7ଟା ପାର୍ଟରେ ଆମେ ଡିପ୍ଲୟ କରିଛୁ। और ଗୋଟେ ଜିନିଷ ମଧ୍ୟ ଆମେ କରିଛୁ କି ସବୁ ଜାଗାରେ जो 144 ଏରିଆରେ ସିସିଟିଭି ପୁଲିସ ସାଙ୍ଗରେ ତ ଆଟାଚ୍ ରହୁଛି, ତା ସାଙ୍ଗରେ ଆମେ କ୍ୟାମେରା ବି ମଧ୍ୟ 20ଟା କ୍ୟାମେରା, ଭିଡ଼ିଓଗ୍ରାଫି ବି ଆମେ ସବୁ ଏଣ୍ଟ୍ରି जो ବ୍ୟାରିକେଡ୍ ପଏଣ୍ଟ ଅଛି ଆମେ ଦେଉଛୁ, ତାକି ପ୍ରପରଲି ଆମେ ମନିଟର କରିପାରେ। ତ ସେ ହିସାବରେ ଆମେ ଡିପ୍ଲୟମେଣ୍ଟ କଂଗ୍ରିଗେସନ ନ ହେବା ପାଇଁ ଅଛି, ସୋଶାଲ ଡିଷ୍ଟାନ୍ସିଂ ଭାୟୋଲେଟ୍ ନ ହଉ ତା ପାଇଁ ଅଛି। ବଟ୍ ଏମର୍ଜେନ୍ସି ସେବା ହେଲା, ବେସିକ୍ ନିଡ୍ସ ଲୋକମାନଙ୍କ ହେଲା, ମେଡ଼ିକାଲ ଏମର୍ଜେନ୍ସି ହେଲା, ସେଟାକୁ ତ ଆମେ ନିଜେ ବି ଫ୍ୟାସିଲିଟେଟ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ଲୋକମାନଙ୍କୁ ସେଟା ବାହାରେ ଯିବା ପାଇଁ କିଛି ରିଷ୍ଟ୍ରିକ୍ସନ୍ ନୁହେଁ। ଖାଲି ଆମର ଗୋଟେ ଜାଗାରେ କଂଗ୍ରିଗେସନ୍ ନ ହଉ, ଯେଉଁ ଏରିଆ ପ୍ରଶାସନ, ମନ୍ଦିର ପ୍ରଶାସନ ଡିସାଇଡ୍ କରୁଛନ୍ତି ଏ ଏରିଆରେ କ୍ରାଉଡ୍ ରହିବ ନାହିଁ, ଭିଡ଼ ରହିବ ନାହିଁ, ସେଟା ହିଁ ଜୋର ଦେବାର ଆମର କାମ।
ଭିଜିଲାନ୍ସ ଜାଲରେ ବାଲିଅନ୍ତା ତହସିଲଦାର। 1,20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ ଗିରଫ। ତାଙ୍କ ସହ ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି। ଜମିର କିସମ ପରିବର୍ତ୍ତନ ପାଇଁ ଶାସ୍ତ୍ରୀନଗରର କୈଳାସ ରଥଙ୍କଠାରୁ ଡାଟା ଏଣ୍ଟ୍ରି ଅପରେଟର ମାଧ୍ୟମରେ ବାଲିଅନ୍ତା ତହସିଲଦାର ଲାଞ୍ଚ ନେବା ଅଭିଯୋଗ ହୋଇଛି। ଧନେଶ୍ୱର ସାହୁଙ୍କ ନିକଟରୁ ଲାଞ୍ଚ ଟଙ୍କା ଜବତ କରାଯାଇଛି। ଏବେ ଉଭୟ ତହସିଲଦାର ଓ ଡାଟା ଏଣ୍ଟ୍ରି ଅପରେଟରଙ୍କ ବାସଭବନରେ ଚଢ଼ାଉ ଜାରି ରହିଛି।
ଟୋଟାଲି ମୁଁ ଜାଣିନି ଅଭିଯୋଗ ବିଷୟରେ, ମୋତେ ଅଭିଯୋଗ ହେଇନି। ସେ ଲୋକକୁ ବି ମୁଁ ଜାଣିନି କି କେଉଁ କେସ୍ କ'ଣ ହେଇଥିବ ଜଣାପଡ଼ିବ। ମୁଁ ଏପର୍ଯ୍ୟନ୍ତ କେସ୍କୁ ବି ଯାଇନାହିଁ, କେଉଁ କେସ୍ଟା ବି ଜାଣିନି, କେଉଁ ଲୋକ ଆଗ୍ରହୀ ହେଇଛି ବି ମୁଁ ଜାଣିନି। ଲୋକକୁ ମୁଁ ଏବେ ବି ଜାଣିପାରୁନାହିଁ କେଉଁ ଲୋକଟା। ସେଟା ତା ଥ୍ରୋରେ କାହା ପାଖକୁ ଯାଉଥିଲା, କ'ଣ କରୁଥିଲା, ମୁଁ ସେ ବାବଦରେ କିଛି ବି ଜାଣିନି। କିନ୍ତୁ ସେ ଲୋକ କିଏ ହାରାସମେଣ୍ଟ ହେଉଥିଲା, ସେ ଲୋକ ବାବଦରେ ମୁଁ ଟୋଟାଲି ଜାଣିନାହିଁ।
ଏଇଟା ଆଜ୍ଞା ତାଙ୍କ ଡିପୋଜିଟ୍ ପେମେଣ୍ଟଟା 1,27,000 ଟଙ୍କା ଡିପୋଜିଟ୍। ସେ କହିଲେ ମୁଁ ମଦ ପିଇ ଦେଉଛି, 1,20,000 ଅଛି ରଖିଥାଅ, ଅର୍ଡ଼ର ହେଲେ ମୁଁ କାଲିକି ପରଦିନ କି ସୋମବାର ଡିପୋଜିଟ୍ କରିବି। ମୁଁ ମନା କଲି, ମୁଁ କହିଲି ଆଜ୍ଞା ନାଇଁ, ଅର୍ଡ଼ର ହଉ ତାପରେ ଆପଣ ଆସି କରିବେ। ସେ କହିଲେ ନାଇଁ ନାଇଁ, ମୁଁ ମଦ ପିଇ ଦେଉଛି, ମଦୁଆ ଲୋକ, ରହୁନି, ମୁଁ ରଖିପାରୁନି, ଖାଇସାରିଲିଣି। ଏମିତି ଆଜ୍ଞା ଜବରଦସ୍ତ ଦେଇଗଲେ। ଦଉ ଦଉ ସାର୍ମାନେ ଆସି ମୋତେ ଧଇଲେ। ବହୁତ କିଛି ଲୋକ ଅଛନ୍ତି, ସେ ଲୋକଙ୍କୁ ପଚାରିଲେ ସିଏ କହିବେ ଆଜ୍ଞା, ଯେଉଁ ବାବୁ କ୍ୟାସ୍ ଦେଲେ କ'ଣ ତାଙ୍କର ଇଣ୍ଟରେଷ୍ଟ ନେଲେ ସିଏ କହିବେ। ତାଙ୍କର ଘର ବାରି କିଛି ସମୟ ଚେଞ୍ଜରେ ତାଙ୍କର 1,27,000 ଟଙ୍କା ଡିପୋଜିଟ୍, ସେ 1,20,000 ଦେଇଛନ୍ତି। କହିଲେ ମୁଁ ମଦ ପିଇକି ଖର୍ଚ୍ଚ କରିସାରିଲିଣି, ଏତିକି ପଇସା ରଖିଥାଅ ଆଜ୍ଞା, ଅର୍ଡ଼ରଟା ନେଲେ ବାକି ପଇସା ଦେଇକି ମୁଁ ଡିପୋଜିଟ୍ କରିବି। କହିଲେ ମୁଁ ଖର୍ଚ୍ଚ ହେଇଯାଉଛି। ମୁଁ ମନା କରୁଛି ଆଜ୍ଞା, ଜବରଦସ୍ତ ଦେଇକି ଗଲେ। ଦଉ ଦଉ ସାର୍ମାନେ ଆସି ମୋତେ ଧଇଲେ ଆଜ୍ଞା। ଲୋକଟା କେସ୍ରେ ଅଛି ଆଜ୍ଞା, ଜବରଦସ୍ତ କ'ଣ ଲୋକଟା କାଲି ସକାଳେ ଡିପୋଜିଟ୍ କରିବ? ଯିଏ ଯାଚୁଛି ମୁଁ ତାକୁ ଜବରଦସ୍ତ ମନା କଲା ପରେ ସେ ଲୋକ ଆସିକି ଦେଇକି ଯାଉଛି। କହୁଛି ମୁଁ ଦୂରରୁ ଆସିଛି, ଇଏ ଆସୁଛି, ଶାସ୍ତ୍ରୀନଗରରୁ ଆଇଛି, ହଇରାଣ ହେଉଛି, ତେଣୁ ଆଜ୍ଞା ସେ ଦେଇଗଲା। ଜଷ୍ଟ ଆଜ୍ଞା ଧରିଛି, ସାର୍ମାନେ ମୋତେ ଧଇଲେ। ସେ ଗୋଟେ ପ୍ରି ପ୍ଲାନ୍ କରିକି ଆଜ୍ଞା ଏସବୁ ସିଷ୍ଟମ୍। ଆଉ ଲକ୍ଷ ଲକ୍ଷ ଲୋକଙ୍କର କାମ ହେଉଛି ଆଜ୍ଞା। ମୁଁ 13 ବର୍ଷ କାମ କଲିଣି, ସେମିତି କୌଣସି ପ୍ରକାର ଟ୍ରବୁଲ୍ ନାହିଁ। ଏଇଟା ଇଣ୍ଟରନ୍ୟାସନାଲି ଆଉ ଜିନିଷ ତ ଏଇଆ ତ କଥା, ଆଉ କ'ଣ।
ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ। ପୁରୀ ଜିଲ୍ଲା ପିପିଲି ବ୍ଲକ ଠଣଠଣା ଗାଁରେ ଏହି ଅଘଟଣ ଘଟିଛି। ଅଗ୍ନିକାଣ୍ଡରେ 4 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବାଲେଶ୍ୱର ଜିଲ୍ଲାର ନୂଆ ଏସ୍ପି ଆଇପିଏସ୍ ସୁଧାଂଶୁ ଶେଖର ମିଶ୍ର ବାଲେଶ୍ୱରର ଦାୟିତ୍ୱ ନେଇଛନ୍ତି। ପୂର୍ବରୁ କଟକ କ୍ରାଇମବ୍ରାଞ୍ଚ ଏସ୍ପି ଭାବେ ସେ ଦାୟିତ୍ୱ ନିର୍ବାହ କରିଥିଲେ। ଦାୟିତ୍ୱ ନେବା ପରେ ଆଇପିଏସ୍ ସୁଧାଂଶୁ ଶେଖର ମିଶ୍ର କହିଛନ୍ତି, ବାଲେଶ୍ୱର ଭଳି ସ୍ଥାନରେ ଦାୟିତ୍ୱ ମିଳିଥିବାରୁ ସେ ବହୁତ ଖୁସି।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସୌଭାଗ୍ୟର କଥା, ବାଲେଶ୍ୱର ଭଳି ଜିଲ୍ଲାର ଦାୟିତ୍ୱ ମିଳିଛି। ତ ମୋଷ୍ଟଲି ଆମର କମ୍ୟୁନାଲ ସିଚୁଏସନ୍ ବାଲେଶ୍ୱରରେ, ଲ ଆଣ୍ଡ ଅର୍ଡ଼ର, ଇଣ୍ଡଷ୍ଟ୍ରିଆଲ ଯାହା ପ୍ରୋବ୍ଲେମ୍ସ ରହିଛି ଆଉ ରୁରାଲ ଏରିଆର ଟ୍ରାଡ଼ିସନାଲ କ୍ରାଇମ୍ ଯାହା ରହିଛି, ସେଗୁଡ଼ା ସବୁ ଆମେ ଚ୍ୟାଲେଞ୍ଜ କରିପାରିବୁ।
ସମ୍ବଲପୁରରେ ମଦ ହୋମ୍ ଡେଲିଭରି ନାଁରେ ପ୍ରହସନ। ନିୟମକୁ ଅଣଦେଖା କରି ଖୋଲାଖୋଲି କାଉଣ୍ଟରରେ ବିକ୍ରି ହେଉଛି ମଦ। ଅବକାରୀ ଅଧିକାରୀ ଏହାକୁ ଦେଖୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କିନ୍ତୁ ନିଆଯାଉନାହିଁ।
ଅନଲାଇନ୍ କୋଉଠି ହେଉଛି?
ଅନଲାଇନ୍ରେ ସେ ଆଗ କରିଥିଲେ ନା, ସେ ହିସାବରେ ଯାହାକୁ ଅର୍ଡ଼ର ପାଇଛନ୍ତି ତାକୁ।
ଆଜ୍ଞା, ଆମେ ନିଜେ ଗୋଟେ ପିଲାକୁ ପଠେଇଥିଲୁ, ସେ ନିଜେ ଏଠୁ ଡାଇରେକ୍ଟ ମଦ କିଣିକି ନେଲେ। ଆପଣ ବସିକି କ'ଣ କରୁଛନ୍ତି ଏଠି?
ଆଜ୍ଞା, କ'ଣଟା ଅନଲାଇନ୍ କ'ଣ ମୋ ପାଖରେ କାଗଜ ଅଛି କି ମୁଁ କ'ଣ କରିବି?
ଆପଣ ତାହେଲେ ଏଠି କ'ଣ ପାଇଁ ବସିଛନ୍ତି?
ମୁଁ ଡ୍ୟୁଟି କରୁଛି ଆଜ୍ଞା, ବସିଛି।
ଡ୍ୟୁଟି କରୁଛନ୍ତି, ତାହେଲେ ଏଇଠୁ ନେଇକିରି ଏଇଠୁ ବିକୁଛନ୍ତି, ଆପଣ ଜାଣିପାରୁନାହାନ୍ତି?
ଆଜ୍ଞା। ଅନଲାଇନ୍ରେ ଯେନ୍ଟା ହେଇଛି ତାକୁ ସେ ଅନଲାଇନ୍ ହିସାବରେ ଦିଆହେଉଛି ଆଜ୍ଞା।
ଅନଲାଇନରେ ଯେଉଁ କରାଯାଇଛି, ଆଡ୍ରେସ୍ କେଉଁ ଜାଗାରେ ରହିବା କଥା?
କେନ୍
ମଦ ଦୋକାନ ଆଖପାଖରେ ରହିବା କଥା ନୁହଁ।
ସେଟା ସେ ଦୋକାନ ବାଲା ସେ ଜଣିବ ସିନା, ମୁଁ କେମିତି ଜାଣିବି ଆଜ୍ଞା?
ଆପଣ ଦୋକାନ ନେଇକି ଯାଉଛି,
ନାଇଁ, ହାଫ୍ ସଟର୍ ତ ସାର୍ ଖୋଲି ନାଇଁ ହେଲେ ବସି ନାଇଁ ହେବାର୍ ସାର୍, ଭିତରେ ଯେନ୍ତା ଗରମ ହେଉଛି।
ଯେଉଁଟାକି ନିୟମ ବାହାରେ ରହୁଛି।
ତାର ଭୁଲ ଅଛି ଆଜ୍ଞା। ସେ କେମିତି ମୁଁ ଲେଖୁଥିଲି ଏତ୍କି ବେଲେ ସେ ପଲେଇଥିଲା।
ନା, ଆପଣ ମାନୁଛନ୍ତି ଆପଣ ଭୁଲ କରିଛନ୍ତି ବୋଲି?
ଭୁଲ ହେଇଛି ଆଜ୍ଞା।
ପୋଖରୀରେ ବୁଡ଼ି ପ୍ରାଣ ହରାଇଲେ ଯାଆଁଳା ଭାଇ। କେନ୍ଦୁଝର ତୁରୁମୁଙ୍ଗା ଥାନା ନୂଆଖମଣ ଗାଁରେ ଦୁଃଖଦ ଘଟଣା। ବାଙ୍କିସାହିର 6 ବର୍ଷର ଯାଆଁଳା ଭାଇ ଖେଳୁଥିବା ବେଳେ ନିକଟ ଗାଡ଼ିଆରେ ଖସି ପଡ଼ିଥିଲେ।
ଯାଇଥିଲେ ସିଆଡ଼େ ଖେଳୁଥିଲେ, ଆଉ ଆମେ ତ ଜାଣିପାରିଲୁ ନାହିଁ। ସେନେ ଖେଳୁଥିଲେ, ଖସିଗଲେ। ତାପରେ ଆମେ ଖୋଜାଖୋଜି କଲା ବେଳକୁ ସେ ପୋଖରୀରେ ସେ ପଡ଼ିଛନ୍ତି ଆଉ।
ବଡ଼ ଛୁଆର ନାଁ ହେଲା ବାଦଲ ଆଜ୍ଞା, ଆଉ ସାନ ଛୁଆର ନାଁ ହେଲା ଆକାଶ। ସେମାନେ ପ୍ରାୟ ଟାୟାର ଖେଳିକି ପ୍ରାୟ ଝାଡ଼ା ଫାଡ଼ା ଲାଗିଛି ବୋଧେ ଆଜ୍ଞା ବଡ଼ ଛୁଆକୁ। ସେ ଝାଡ଼ା ଫେରିକି ପାଞ୍ଚେଇବା ପାଇଁ ବୋଧେ ଓହ୍ଲେଇଛି, ଖସି ପଡ଼ିଛି ଆଜ୍ଞା। ଆଉ ସାନ ଛୁଆ ବୋଧେ ତାକୁ ଉଠେଇବା ପାଇଁ ଚେଷ୍ଟା କରିଛି, ଦୁଇ ଜଣ ସାରା ଖସି ପଡ଼ିଛନ୍ତି ଭିତରେ ଆଉ।
ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଓ ଗ୍ରାମାଞ୍ଚଳ ଥାନା ଅଞ୍ଚଳର ଅବକାରୀ ବିଭାଗର ଚଢ଼ାଉ। 4000 କେଜି ମହୁଲ ପୋଚ ନଷ୍ଟ କରିବା ସହ ଦେଶୀ ମଦ ଜବତ କରାଯାଇଛି। ଭଦ୍ରକ ପୁରୁଣା ବଜାର ପୋଲିସ ଦ୍ୱାରା ନକଲି ଜର୍ଦ୍ଦା ସହ ପିକଅପ୍ ଭ୍ୟାନ୍ ଜବତ। ଜବତ ଜର୍ଦ୍ଦାର ମୂଲ୍ୟ ପାଖାପାଖି 3 ଲକ୍ଷ ଟଙ୍କା ହେବ। ଏଥିରେ ସମ୍ପୃକ୍ତ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ବେପାରୀକୁ ଗିରଫ କରିଛି ପୋଲିସ। ଲକଡାଉନ ଯୋଗୁଁ ଜିମ୍ ଗୁଡ଼ିକ ବନ୍ଦ ଥିବାରୁ ଅସୁବିଧାରେ ଜିମ୍ ମାଲିକ। ଏନେଇ ଓଡ଼ିଶା ଜିମ୍ ମାଲିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ଜିମ୍ ମାଲିକମାନଙ୍କୁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ଦାବି କରିଛି ସଂଘ। ଏହାସହ ଜିମ୍ର ପୁନରୁଦ୍ଧାର ପାଇଁ ବିନା ସୁଧରେ ଋଣ ଯୋଗାଇ ଦେବାକୁ ସଂଘ ପକ୍ଷରୁ ଦାବି ହୋଇଛି।
ବର୍ତ୍ତମାନ ଆମେ ତିନି ଚାରୋଟି ମେନ୍ ଦାବି ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଆମର ଏଇ ଦାବିକୁ ଇମିଡ଼ିଏଟଲି ମାନିଦେବାକୁ ପଡ଼ିବ। ପ୍ରଥମ ଜିନିଷ ହେଲା ଆଜ୍ଞା, ଆମେ ଜାଣିନୁ ଜିମ୍ କ'ଣ ପାଇଁ ବନ୍ଦ ରହୁଛି, ବନ୍ଦ ରହିବା ରହସ୍ୟ କ'ଣ? ଗଭର୍ଣ୍ଣମେଣ୍ଟ ଆମ ସହିତ ଟିକେ ଓପନ୍ କଲେ ଆମେ ବହୁତ ଖୁସି ହୁଅନ୍ତୁ। ଦ୍ୱିତୀୟ ହେଲା ଆଜ୍ଞା, ଯଦି ବନ୍ଦ ରଖୁଛନ୍ତି ରଖନ୍ତୁ, ଆମେ ତ ଆଉ ତ ଗଭର୍ଣ୍ଣମେଣ୍ଟ ଉପରେ ନୁହଁ, ଆମେ ତ ଆଉ ଗଭର୍ଣ୍ଣମେଣ୍ଟକୁ ଜବରଦସ୍ତ କରିପାରିବୁନି। ଆମକୁ ଆଜ୍ଞା ଗୋଟେ ଆଡିକ୍ୱେଟ୍ କମ୍ପେନସେସନ୍ ଦେଉ।
ଜୁଲାଇ ପ୍ରଥମ ସପ୍ତାହରେ ହେବାକୁ ଥିବା ଏମବିବିଏସ୍ ପରୀକ୍ଷା ବାତିଲ କରିଛନ୍ତି ରାଜ୍ୟ ସରକାର। ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ଏସ୍ସିବି ଅଣ୍ଡର ଗ୍ରାଜୁଏଟ୍ ଡାକ୍ତରୀ ଛାତ୍ର ସଂଘ। ହେଲେ ପୂର୍ବ ସେମିଷ୍ଟର ପରୀକ୍ଷା ଫଳାଫଳ ଆଧାରରେ ଛାତ୍ରଛାତ୍ରୀଙ୍କୁ ଆଗାମୀ ଶିକ୍ଷାବର୍ଷକୁ ଉତ୍ତୀର୍ଣ୍ଣ କରାଯାଉ ବୋଲି ସଂଘ ଦାବି କରିଛି।
ଟ୍ରାନ୍ସପୋର୍ଟେସନର ସୁବିଧା ଥିଲେ ବି, ଲାଇକ୍ ଫ୍ଲାଇଟ୍ ଏବଂ ଏଇ ଆମର ଟ୍ରେନ୍, ସମ୍ଭାବନା ମଧ୍ୟ ରହିଛି ଯେ ଯାତାୟାତ ସମୟରେ କରୋନା ମାନେ ପୀଡ଼ିତଙ୍କ ସମ୍ପର୍କରେ ଆସିବାର। ତ ଏହା ନେଇକି ଆମେ ଗ୍ରିଭାନ୍ସ ଲେଟର୍ ଜଣାଇଥିଲୁ ଏବଂ ଆମର ଏକ୍ଜାମ୍ କାଲି ରାତିରେ 8ଟା ଆରାଉଣ୍ଡରେ ନୋଟିସ୍ ଆସିଛି ଯେ ଡିଏମ୍ଇଟି ତରଫରୁ ଯେ ଆମର ଏକ୍ଜାମ୍ ପୋଷ୍ଟପୋନ୍ ହେଇଯାଇଛି ଏବଂ ଏଇ ଷ୍ଟେପ୍କୁ ଗଭର୍ଣ୍ଣମେଣ୍ଟଙ୍କର ଆମେ ସ୍ୱାଗତ କରୁଛୁ।
ଜଗତସିଂହପୁର ଜିଲ୍ଲା ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଅନୁଷ୍ଠିତ। ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ ସମ୍ବିତ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଭିନ୍ନ ପଦକ୍ଷେପ ନେବା ନେଇ ଆଲୋଚନା ହୋଇଥିଲା। ନୂଆପଡ଼ା ଖଡ଼ିଆଳ ବସଷ୍ଟାଣ୍ଡ ପରିସରରେ ଗରିବ ଲୋକଙ୍କୁ ରାସନ ସାମଗ୍ରୀ ପ୍ରଦାନ। ଏମ୍ଜି ମହାନ୍ତି ଓ ଗ୍ରୀନ୍ ଏନର୍ଜି ଲିମିଟେଡ୍ ସଂସ୍ଥା ପକ୍ଷରୁ 15 ଦିନର ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାଡ଼ି ଚାଳକଙ୍କୁ ରାସନ ସାମଗ୍ରୀ ସହ ମାସ୍କ ବଣ୍ଟନ କରିଥିଲେ।
ଖୁସିର କଥା ଯେ 500 ପକେଟର 15 ଦିନର ଗୋଟେ ରାସନର ଛୋଟିଆ ପ୍ରୟାସ, ଏଇଟା ତ ସମୁଦ୍ରରେ ଶଙ୍ଖେ ପାଣି ଭଳିଆ, କିନ୍ତୁ ତାପରେ ମଧ୍ୟ ଆମର ଅଞ୍ଚଳର ଲୋକଙ୍କର ଦୁଃଖକୁ ବୁଝିକରି ସେ 500 ପକେଟର ଆଜି ବ୍ୟବସ୍ଥା କରିଛନ୍ତି, ଯାହାକି ଆମେ ଆଜି ବଣ୍ଟନ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ ଆମେ କରୁଛୁ।
ଜଗତସିଂହପୁର ଜିଲ୍ଲା ମୁଳୁକା ହାଇସ୍କୁଲ ପରିସରରେ ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ଅବନୀ ବରାଳଙ୍କ ଜୟନ୍ତୀ ଉତ୍ସବ ପାଳିତ। ସାମାଜିକ ଦୂରତା ରକ୍ଷା କରି ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ବାସୁ ଚାଟାର୍ଜୀଙ୍କ ନିଧନ। 90 ବର୍ଷ ବୟସରେ ମୁମ୍ବାଇ ବାସଭବନରେ ସେ ଅନ୍ତିମ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ କିଛି ବର୍ଷ ଧରି ସେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତାରେ ପୀଡ଼ିତ ଥିଲେ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଚାନ୍ଦୁତରା ପଞ୍ଚାୟତ ସଟ୍ଡାଉନ୍। 5 ଜଣ ପଜିଟିଭ୍ ଚିହ୍ନଟ ପରେ ପଞ୍ଚାୟତକୁ 4 ଦିନ ପାଇଁ ସଟ୍ଡାଉନ୍ କଲେ ସରପଞ୍ଚ ସସ୍ମିତା ବେହେରା। ଏହାସହ ସମ୍ପୂର୍ଣ୍ଣ ପଞ୍ଚାୟତକୁ ବିଶୋଧନୀକରଣ କରାଯାଇଛି। ସମସ୍ତ ପଜିଟିଭ୍ ମୁମ୍ବାଇ ଫେରନ୍ତା।
ଚାନ୍ଦୋଦରା ପଞ୍ଚାୟତରେ କରୋନା ବ୍ୟାପିଛେ। କରୋନା ପାଇଁ 4-5 ଲୋକେ ହେଇଛେ, ସେଥିପାଇଁ ସଟ୍ଡାଉନ୍ କରାହେଇଛି।
ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ହୀରାପୁର ସ୍ଥିତ ବେଆଇନ କରତକଳ ଉପରେ ଚଢ଼ାଉ। ଭିଜିଲାନ୍ସ ବନ ବିଭାଗର ମିଳିତ ଉଦ୍ୟମରେ ଚଢ଼ାଉ କରାଯାଇଛି। ବହୁ ମୂଲ୍ୟବାନ କାଠ ସହ 25 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଜବତ ହୋଇଛି। କନ୍ଧମାଳ ବାଲିଗୁଡ଼ା ଏନ୍ଏସିର ସଭାଗୃହରେ 21ତମ ଉନ୍ନୟନ ବୈଠକ ଅନୁଷ୍ଠିତ। ଏଥିରେ ବିଭିନ୍ନ ମୌଳିକ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ବୈଠକରେ ବିଧାୟକ ଚକ୍ରମଣି କହଁର ଯୋଗଦେଇ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ।
ପ୍ରାୟ 10 ମାସ ହେଲା ହେଇନଥିଲା, ବହୁତ ଉନ୍ନତିମୂଳକ କାମ ବି ବନ୍ଦ ହେଇଯାଇଛି। ତାପରେ ଆଲୋଚନା ହେଇଛି। ତାପରେ ମଧ୍ୟ ଯେଉଁ ପିଇବା ପାଣିର ସମସ୍ୟା ବି ଉପରେ ସମାଧାନ କରାଯାଇଛି। ଆଉ ପ୍ରତ୍ୟେକ ଘରକୁ କେମିତି ପାଇପ୍ ଯିବ, ତାପରେ ଥଣ୍ଡା ପାଣିର ତିନି ଜାଗାରେ ବି କରାଯାଇଛି, କୋର୍ଟ, ତିରୁପତି ପାର୍କ, ବସଷ୍ଟାଣ୍ଡ ଆଉ welcome ଗେଟ୍ର ବି ସୁନାପାଙ୍ଗାରେ ହେବ।
ଆଉ 21ତମ ମିଟିଂରେ ଯୁଦ୍ଧକାଳୀନ ଭିତରେ ଆମେ କିଛି ଆମର ମଧ୍ୟ କମ୍ ସମୟ ଅଛି, 4-5 ମାସ ମଧ୍ୟ ଆମର ସମୟ ଅଛି। ସେ 4-5 ମାସ ଭିତରେ ଆମେ କେମିତି ବହୁତ ଗୁଡ଼ିଏ କାମ କରିପାରିବୁ ସେ ଉପରେ ନଜର ରଖିଛୁ। ଡେଭଲପମେଣ୍ଟ ୱାର୍କ ଉପରେ ଅଧିକ କାମ ରଖିଛୁ। ଆଉ ସେ କାମ ଯାକ ଯଦି ହେବ ବୋଲେ ଲୋକ ବହୁତ ଉପକୃତ ହେବେ।
ଯାଜପୁର ଜିଲ୍ଲା ବରୀ ପଞ୍ଚାୟତ ସମିତି ସମ୍ମିଳନୀ ଗୃହରେ ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା ବୈଠକ ଅନୁଷ୍ଠିତ। ବୈଠକରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଭିନ୍ନ କାର୍ଯ୍ୟର ତଦାରଖ କରିଥିଲେ। ଏହାସହ କାର୍ଯ୍ୟସ୍ଥଳରେ ସୂଚନା ଫଳକ ସହ ସାମାଜିକ ଦୂରତା, ମାସ୍କ ଆଦି ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ। କଟକ ମାହାଙ୍ଗା ବ୍ଲକ ଗୋତରା ପ୍ରହରାଜପୁରରେ ଭାଙ୍ଗିଲା କେନାଲ ଗାର୍ଡୱାଲ। 50 ଫୁଟରୁ ଅଧିକ ଗାର୍ଡୱାଲ ଭାଙ୍ଗିଯାଇଛି। ନିମ୍ନମାନର କାମ ଯୋଗୁଁ ଏପରି ଘଟିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ତଦନ୍ତ ପରେ ଗାର୍ଡୱାଲ ପୁନଃ ନିର୍ମାଣ କରିବାକୁ କନିଷ୍ଠ ଯନ୍ତ୍ରୀ କହିଛନ୍ତି। ଲକଡାଉନ ଯୋଗୁଁ ଘରୋଇ ବସ୍ ଚାଳକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ଏନେଇ କନ୍ଧମାଳ ଜିଲ୍ଲାର ଗାଡ଼ି ଚାଳକ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀ ଓ ପରିବହନ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆମରଣ ଅନଶନ କରିବେ ବୋଲି କହିଛନ୍ତି ଜିଲ୍ଲା ଘରୋଇ ବସ୍ ଚାଳକ ସଂଘର ସଭାପତି।
ଆଜିକି 3 ମାସ ହେଲା ସରକାର ଆମ କଥା କିଛି ବୁଝିଲେନି। ଯେହେତୁ କି କୋଭିଡ଼-19 ମାଡ଼ି ମାଡ଼ି ପଳେଇ ଆସୁଛି, ଆମେ ଗୋଟେ ଗୋଟେ ଡ୍ରାଇଭର କର୍ମଚାରୀ ମାନେ ଗୋଟେ କୋଭିଡ଼-19ର ଯୋଦ୍ଧା। ତେଣୁ ସରକାର ଆମ କଥା ଆଜିକି ଚାରି ଚାରିଟା ଲକଡାଉନ୍ ସରିଲାଣି, ହେଲେ ବି ପଦେ ବି ଶୁଣିଲେନି। ତେଣୁକରି ଆମର ଦାବି ମୁତାବକ ଆମକୁ ଯାହାହେଲେ ସରକାର ତରଫରୁ ଥଇଥାନ ବ୍ୟବସ୍ଥା, ଇନ୍ସୁରାନ୍ସ, ଆଉ 3 ମାସ ଘରେ ବସିଲୁ, କିଛି ବି ଆର୍ଥିକ ସାହାଯ୍ୟ କି କିଛି ପ୍ୟାକେଜ୍ ଘୋଷଣା କଲେନି।
କଟକ ଜିଲ୍ଲା ନରସିଂହପୁର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। 300ରୁ ଅଧିକ ବସ୍ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଲକଡାଉନ ସମୟରେ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଯାଜପୁର ପୋଲିସ ପକ୍ଷରୁ ସଚେତନତା ରାଲି ଅନୁଷ୍ଠିତ। କରୋନା ମହାମାରୀ ସମୟରେ ସାଇକେଲ ବ୍ୟବହାର କରିବାକୁ ଲୋକଙ୍କୁ ସଚେତନ କରାଇଥିଲା ପୋଲିସ। ଏହି ଅବସରରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ପୋଲିସ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରୀ ଜିଲ୍ଲା ପିପିଲିରେ ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘର ପକ୍ଷରୁ ପ୍ରତିବାଦ। ସଟ୍ଡାଉନ୍ ସମୟରେ ଛତୁ ବିକ୍ରି କରିବା ପାଇଁ ଅନୁମତି ଦେବାକୁ ଦାବି ହୋଇଛି। ପୁରୀ କଣାସ ବ୍ଲକ ପଣ୍ଡିଆକେରା ପଞ୍ଚାୟତ ବାଗିପଡ଼ା ଗାଁରେ ହେଲ୍ପ ଏଜ୍ ଇଣ୍ଡିଆ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ। ଏଥିରେ ଗାଁର ବୃଦ୍ଧ ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା।
ଓଡ଼ିଶାରେ ଛତୁ ଚାଷଟି ବିଶେଷ କରି ଗରିବ ମଧ୍ୟବିତ୍ତ ଲୋକମାନେ କରିଥାନ୍ତି ଏବଂ ଏଇ ଯେଉଁ ଲକଡାଉନ୍, ସଟଡାଉନ୍ ଏସବୁ ଚାଲୁଛି, ତା ଭିତରେ ବହୁତ ନେସେସରି କମୋଡ଼ିଟି ଭିତରେ ଛତୁକୁ ମାନେ ନେଇନାହାନ୍ତି। ଏବଂ ଛତୁ ହେଉଛି ସବୁ ପନିପରିବା ଭିତରେ ଗୋଟେ ଅତ୍ୟଧିକ ପଚନଶୀଳ ଜିନିଷ, ହାଇଲି ପେରିସେବୁଲ୍ ଆଇଟମ୍।
ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଛତୁ ଚାଷର ସ୍ୱାର୍ଥ ଦୃଷ୍ଟିରୁ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ ଯେ ସରକାର ଯଦି ଛତୁ ଚାଷୀମାନଙ୍କର ଉନ୍ନତି ଚାହୁଁଛନ୍ତି ବା ଓଡ଼ିଶାର ଉନ୍ନତି ଚାହୁଁଛନ୍ତି, ତାହେଲେ ଛତୁ ଚାଷ ପାଇଁ ଯେମିତି ପ୍ରାୟୋରିଟି ଦେଲେ, ଯେତିକି ଉତ୍ସାହିତ କଲେ ଏବଂ ଯେଉଁ ସହାୟତା ଦେଲେ, ସେଇ ସହାୟତାର ତାର ଉପାର୍ଜିତ ଅମଳକୁ ମାର୍କେଟରେ ବିକ୍ରି କରିବା ପାଇଁ ଆମକୁ ସହଯୋଗ କରନ୍ତୁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସଞ୍ଜୀବନୀ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ବହୁ ବୁଦ୍ଧିଜୀବୀ ଓ ସମାଜସେବୀ ଯୋଗଦେଇ ରକ୍ତଦାନ କରିଥିଲେ। ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କରୋନା ମୁକାବିଲା ପାଇଁ ଗାଁ ଗାଁ ବୁଲି ସଚେତନ କରାଉଛନ୍ତି ସ୍କାଉଟ୍ ଛାତ୍ରଛାତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଆଇଟିଆଇର ସ୍କାଉଟ୍ ଛାତ୍ରଛାତ୍ରୀ ଲୋକଙ୍କୁ ସଚେତନ କରାଉଛନ୍ତି। ସାମାଜିକ ଦୂରତା ମାନିବାକୁ ବୁଝାଇବା ସହ ମାସ୍କ ବଣ୍ଟନ କରୁଛନ୍ତି। ଅଫିସରେ କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି। ଅଫିସର ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। 5ରୁ ଅଧିକ ଲୋକ ଏକାଠି ସ୍ଥାନରେ ଏକାଠି ହୋଇପାରିବେ ନାହିଁ, ଗୋଟିଏ ସ୍ଥାନରେ ଏକାଠି ହୋଇପାରିବେ ନାହିଁ। ଅଫିସରେ ଏକାଠି ବସି କୌଣସି ମିଟିଂ ହୋଇପାରିବ ନାହିଁ, କେବଳ ଭିଡିଓ କନଫରେନ୍ସିଂରେ ମିଟିଂ ହୋଇପାରିବ। ପୁରୀ କଣାସ ବ୍ଲକ ପାଣ୍ଡିଆକରା ପଞ୍ଚାୟତ ବାଗିପଡ଼ା ଗାଁରେ ହେଲ୍ପ ଏଜ୍ ଇଣ୍ଡିଆ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଗାଁର ବୃଦ୍ଧ ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା।
ଆଜିର ଏ ଯେଉଁ ହେଲ୍ପ ଅଫ୍ ଇଣ୍ଡିଆ ନାମକ ସଂସ୍ଥା ଦ୍ୱାରା ଆଜି ଆମ ପଞ୍ଚାୟତରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆଜି ଆୟୋଜନ କରାଯାଇଛି। ବନ୍ଧୁମାନେ ଆସିଥିଲେ, ଡାକ୍ତର ସାର୍ ଏବଂ ତାଙ୍କର ହେଲ୍ପ ଇଣ୍ଡିଆର ବନ୍ଧୁମାନେ ଆସିଥିଲେ। ତାଙ୍କ ମାଧ୍ୟମରେ ତାଙ୍କର ସ୍ୱାସ୍ଥ୍ୟ ମାଗଣା ପରୀକ୍ଷା କରି ତାଙ୍କର ଯେଉଁ ରୋଗକୁ ଯେଉଁ ମେଡ଼ିସିନ ଦରକାର, ଡାକ୍ତରଙ୍କ ନିର୍ଦ୍ଦେଶରେ ସେଇ ମେଡ଼ିସିନ ଦେଲୁ।
ବିଶେଷ ଭାବରେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି ଗାଁରେ, ସେମାନେ ହେଲ୍ଥ ଫ୍ୟାସିଲିଟି ପାଇପାରୁନାହାନ୍ତି, ସେଇ ସକାଶେ ଆମେ ଏଇ କ୍ୟାମ୍ପଟା ଅର୍ଗାନାଇଜ୍ କରିଛୁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସଞ୍ଜୀବନୀ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ବହୁ ବୁଦ୍ଧିଜୀବୀ ଓ ସମାଜସେବୀ ଯୋଗଦେଇ ରକ୍ତଦାନ କରିଥିଲେ। ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କରୋନା ମୁକାବିଲା ପାଇଁ ଗାଁ ଗାଁ ବୁଲି ସଚେତନ କରାଉଛନ୍ତି ସ୍କାଉଟ୍ ଛାତ୍ରଛାତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଆଇଟିଆଇର ସ୍କାଉଟ୍ ଛାତ୍ରଛାତ୍ରୀ ଲୋକଙ୍କୁ ସଚେତନ କରାଉଛନ୍ତି। ସାମାଜିକ ଦୂରତା ମାନିବାକୁ ବୁଝାଇବା ସହ ମାସ୍କ ବଣ୍ଟନ କରୁଛନ୍ତି।
ବର୍ତ୍ତମାନ ମାସ୍କ ହେଉଛି ଗୋଟେ ଔଷଧ, ଗୋଟେ ମେଡ଼ିସିନ। ଆମେ ସମସ୍ତେ ଜାଣିଛୁ କରୋନାର କୌଣସି ମେଡ଼ିସିନ ନାହିଁ, କିନ୍ତୁ ଗୋଟେ ଭିଜିବୁଲ୍ ମେଡ଼ିସିନ ହିସାବରେ ଆମେ ମାସ୍କକୁ ନେଉଛୁ। ଏଇଟା ଗୋଟେ ନିହାତି ଅର୍ଜେଣ୍ଟ ଜିନିଷ। ଆପଣ ଯେମିତି କହିଲେ ଯେ ମାସ୍କ ନହେଲେ ପରିବା ମିଳୁନି, ମାସ୍କ ନହେଲେ ଗ୍ରସରୀ ମିଳୁନି, ଏବେ ମାସ୍କ ନହେଲେ ସରକାର ଫାଇନ୍ ମଧ୍ୟ କରୁଛନ୍ତି।
ସାର୍, ଫାର୍ଷ୍ଟ ତ ଆମେ ଜାଣିନଥିଲୁ କି ଏମିତି ଆୱାର୍ଡ଼ ଆମକୁ ମିଳିବ, କିନ୍ତୁ ଆମେ ଗୋଟେ ଭାବନା ନେଇକି ଆସିଥିଲୁ, ଗୋଟେ ଚିନ୍ତାଧାରା ନେଇକି ଆସିଥିଲୁ କି ଏବେ ଏଇ ଟାଇମ୍ରେ କେହି ଘରୁ ବାହାରୁନାହାନ୍ତି, ଏଇ ଗୋଟେ ଷ୍ଟେପ୍ ବଢ଼ିବା କଥା। ତ ଆମେ ଏଇଆ ଭାବି ଆମେ ଲୋକମାନଙ୍କୁ ସେବା କରିବାକୁ ଆଗଭର ହେଇଥିଲୁ। ତାପରେ ଆମେ ଯେତେବେଳେ ସଚେତନ କରିବାକୁ ବାହାରିଲୁ, ଆମ କାମ ଦେଖି ଆମ ଓଡ଼ିଶା ଷ୍ଟେଟ୍ ଚିଫ୍ କମିଶନର, ଯିଏକି ନ୍ୟାସନାଲ୍ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି, ସେ ଆମକୁ ଏଇ ସମ୍ମାନ ଜଣାଇଥିଲେ। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ସାର୍।
ଅଫିସରେ କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି। ଅଫିସର ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। 5ରୁ ଅଧିକ ଲୋକ ଗୋଟିଏ ସ୍ଥାନରେ ଏକାଠି ହୋଇପାରିବେ ନାହିଁ। ଅଫିସରେ ଏକାଠି ବସି କୌଣସି ମିଟିଂ ହୋଇପାରିବ ନାହିଁ, କେବଳ ଭିଡିଓ କନଫରେନ୍ସିଂରେ ମିଟିଂ ହୋଇପାରିବ। ଭାରତରେ ସାଂଘାତିକ ହେଉଛି କରୋନା ସ୍ଥିତି। ଦେଶରେ 6000 ଟପିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 260 ଜଣଙ୍କ ଜୀବନ ଯାଇଛି। 9304 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ 2,16,919ରେ ପହଞ୍ଚିଛି। ଆକ୍ଟିଭ କେସ୍ ରହିଛି 1,06,737। ମହାରାଷ୍ଟ୍ରରେ 2587 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 74,860 ଜଣ ଆକ୍ରାନ୍ତ ହୋଇଛନ୍ତି। ପ୍ରତିରକ୍ଷା ସଚିବ ଅଜୟ କୁମାର କରୋନା ପଜିଟିଭ୍। ପ୍ରତିରକ୍ଷା ସଚିବଙ୍କ ପଜିଟିଭ୍ ବାହାରିବା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଅନେକ ଅଧିକାରୀ ଗତକାଲି ଅଫିସ ଆସିନଥିଲେ। ଏବେ ପ୍ରତିରକ୍ଷା ସଚିବଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଦିଲ୍ଲୀ ପୋଲିସଙ୍କ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 47 ଜଣ ପୋଲିସ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ଏବେ ଯାଏ ଦିଲ୍ଲୀରେ 500ରୁ ଅଧିକ ପୋଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି।
ଦିଲ୍ଲୀ ସରକାରଙ୍କ ନୂଆ ଗାଇଡଲାଇନ୍। ଦିଲ୍ଲୀକୁ ଆସୁଥିବା ଲକ୍ଷଣବିହୀନ ଯାତ୍ରୀ ଏବେ 14 ଦିନ ବଦଳରେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। କେରଳରେ ଗର୍ଭିଣୀ ହାତୀକୁ ହତ୍ୟା ଘଟଣାରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏପରି ବର୍ବର କାଣ୍ଡ ଘଟାଇଥିବା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ଗର୍ଭିଣୀ ହାତୀକୁ ହତ୍ୟା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ କହିଛନ୍ତି, ମଣିଷ ଆମ ଗ୍ରହ ପାଇଁ ଅଭିଶାପ ପାଲଟିଛି। କ୍ରିକେଟର ବିରାଟ କୋହଲି ମଧ୍ୟ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ହରଭଜନ ସିଂ ମଧ୍ୟ ଟ୍ୱିଟ୍ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅଭିନେତା ସୋନୁ ସୁଦ ମଧ୍ୟ ଟ୍ୱିଟ୍ କରି ମଣିଷ ପଣିଆ ମରିଯାଇଛି ବୋଲି କହିଛନ୍ତି। ସେହିପରି କେନ୍ଦ୍ର ପରିବେଶ ମନ୍ତ୍ରାଳୟ ମଧ୍ୟ ଘଟଣାକୁ ଗମ୍ଭୀରତାର ସହ ନେଇଛି। ଭାରତୀୟ ସଂସ୍କୃତିରେ ପଶୁଙ୍କୁ ଏପରି ନିର୍ମମ ଭାବେ ମାରିବାର ନାହିଁ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି।